ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ୍ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ୍ ବ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ୍ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ୍ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ୍ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ୍ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖରେ ହେଉଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା କ'ଣ ନା ହେଉଛି ପଲିଟିକାଲ ସାଇନ୍ସ। ମାନେ ଗତ କ୍ଲାସରେ କରିଥିଲେ, ତ ଆଜି ଏଜୁକେସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଟାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ନେଇ ଆସିଛି ଏବଂ ସେ ଭିତରେ ତୁମେ 2 ମାର୍କିଆ କ୍ୱେଶ୍ଚନ ପାଇବ, 3 ମାର୍କିଆ ପାଇବ। ଓକେ, ସବୁ ପ୍ରକାର ହତିଆର ମୁଁ ନେଇକି ଆସିଛି ଏବଂ ଏଇଟା ହେଉଛି ଆମର 2018 ମସିହାର କ୍ୱେଶ୍ଚନ। ଏଇ କ୍ୱେଶ୍ଚନ ଉପରେ ଯାହା ବି କ୍ୱେରି ଅଛି, ତୁମେମାନେ କମେଣ୍ଟ ବକ୍ସରେ ପଚାରି ପାରିବ। କମେଣ୍ଟ ବକ୍ସରେ ନ ପଚାରି ପାରିଲା ପରେ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ ହେଇଯାଇପାରିବେ ଏବଂ ପଚାରି ପାରିବେ। ଓକେ, ନୋ ପ୍ରୋବ୍ଲେମ, କିଛି ଟେନସନ ନାହିଁ। ଫାର୍ଷ୍ଟ କଥା କହିବା ପାଇଁ ଗଲେ, ଯୋଉ କ୍ୱେଶ୍ଚନ ଅଛି, ସେ କ୍ୱେଶ୍ଚନ ଅଛି ବହୁତ ବେହତରିନ କ୍ୱେଶ୍ଚନ, କାହିଁକି ନା PYQ, previous year questions। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉପରେ କୌଣସି ପ୍ରୋବ୍ଲେମ ନାହିଁ। ତ ଆସନ୍ତା କ୍ଲାସରେ ଯୋଉ ମାନେ ଗତ କ୍ଲାସରେ ଯୋଉ ମୁଁ କହିଥିଲି, ମୁଁ ବି ଆଲୋଚନା କରିଥିଲି political science best previous year questions। ଆଶା କରାଯାଉଛି କ୍ଲାସଟି ଭଲ ଲାଗିଥିଲା ଏବଂ ଏଇ କ୍ଲାସଟା ବି ବହୁତ ଭଲ ଲାଗିବ। ସମସ୍ତଙ୍କୁ ମୁଁ କହୁଛି ଯେ କ୍ଲାସଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ବହୁତ ହିଁ ବେହତରିନ କଥା କହିବାର ଅଛି। ତ ଜାଣନ୍ତୁ ଏବଂ କିଛି ନଲେଜକୁ, ଆପଣଙ୍କ ନଲେଜକୁ ଏନହାନ୍ସ କରନ୍ତୁ, ବଢାନ୍ତୁ। ଓକେ, ତ ଷ୍ଟାର୍ଟ କରିଦେବା। ଓକେ, ଷ୍ଟାର୍ଟ କରିଦେବା, କୌଣସି ପ୍ରୋବ୍ଲେମ ନାହିଁ। Let's start. Okay, first ଯୋଉ ଅଛି କ୍ୱେଶ୍ଚନ କହିଛୁ, ଗରିଷ୍ଠକର ସୂତ୍ର କ'ଣ ମାଗିଛି। ଦେଖ, ଏଇଠି ମୁଁ ଅପସନ ଦେଇ, ଏଇଠି କ୍ୱେଶ୍ଚନ ଅଛି ହେଲା, କ୍ୱେଶ୍ଚନର ଅପସନ ଦେଇଦେଇଛି, ବଟ୍ ଅପସନର ମୁଁ ଯଦି ଲେଖିବି ଏଠି, ତାହେଲେ ରାତି ପାଇଯିବ, ବହୁତ ଲେଟ୍ ହବ। ତେଣୁ ମୁଁ ଖାଲି କ୍ୱେଶ୍ଚନ କହୁଛି। କ୍ୱେଶ୍ଚନ କହୁଛି ଗରିଷ୍ଠକର, ଗରିଷ୍ଠକ ବା ମୋଡ ର ଫର୍ମୁଲା ପଚାରିଛି। ଫର୍ମୁଲା କଣ? ଗରିଷ୍ଠକ ବା ମୋଡର ଫର୍ମୁଲା କଣ? ଫର୍ମୁଲା କଣ? ଦେଖନ୍ତୁ, ଏଇ କ୍ୱେଶ୍ଚନ ମୁଁ ସବୁ ଫର୍ମୁଲା କହିଦେବି। କଣ ହେଲା ରେ ବଡ଼ା? ୟା ପୂର୍ବରୁ ଗୋଟେ ପେଡ୍ କ୍ଲାସ୍ ନେଲି ନା, ସେଥିପାଇଁ ପ୍ରୋବ୍ଲେମ ହଉଛି। ଓକେ, ଗରିଷ୍ଠକର ଫର୍ମୁଲା କଣ? What is the formula of ଗରିଷ୍ଠକ? କୁହ, କୁହ, ଦେଖିବା କଣ କରୁଛ, ଜାଣିବା କେତେ ଅର୍ଜନ କରିଛ ଜ୍ଞାନ ବା କେତେ ଶିଖିଛ। ଦେଖ, ଫର୍ମୁଲା ହଉଛି 3 median minus 2 mean, 3 ମଧ୍ୟମା ବିୟୋଗ 2 ମାଧ୍ୟମାନ। 3 ଗୁଣ ମଧ୍ୟମା ରୁ ଆମେ ବିୟୋଗ କରିବା, ରୁ ମାନେ ବିୟୋଗ, 2 ମାଧ୍ୟମାନ। ଏଟା ହଉଛି ଫର୍ମୁଲା ଅଫ ଗରିଷ୍ଠକ। ଦେଖ, କେନ୍ଦ୍ରୀୟ ପ୍ରବଣତାର ତିନୋଟି ମାପ ରହିଅଛି। କେନ୍ଦ୍ରୀୟ ପ୍ରବଣତାର କେତେଟା ମାପ ଅଛି ପରୀକ୍ଷାରେ ପଡେ? ତିନିଟା ମାପ ଅଛି। ଗୋଟେ ହଉଛି ମଧ୍ୟମା, ଗୋଟେ ହଉଛି ମଧ୍ୟମା, ଆଉ ଗୋଟେ ହଉଛି ମାଧ୍ୟମାନ, ଆଉ ଗୋଟେ ହଉଛି ଗରିଷ୍ଠକ। ୟା ସୂତ୍ର ମୁଁ କହିଦେଲି, ଆବଶ୍ୟକ ନାହିଁ। ଏବଂ ୟାର ହଉଛି ମଧ୍ୟମାର ଅଛି ଦିଟା ସୂତ୍ର, ମାଧ୍ୟମାନର ଅଛି ତିନିଟା ସୂତ୍ର। ସେ ସୂତ୍ରଟା ମୁଁ ଆଗରୁ ବି କ୍ଲାସରେ କହିଥିଲି। ଯୋଉ ପିଲାମାନେ ଜାଣିଥିଲେ ତାଙ୍କ ପାଇଁ ରିଭିଜନ ହେଇଯିବ, ଯୋଉ ପିଲାମାନେ ନୂଆ ଅଛନ୍ତି ତାଙ୍କ ପାଇଁ ନୂଆ ନୂଆ ଜ୍ଞାନ ପାଇବେ, ନୋ ପ୍ରୋବ୍ଲେମ। ତ ଦେଖନ୍ତୁ, ଯଦି ମଧ୍ୟମା ଥିବ କ୍ୱେଶ୍ଚନ, ମଧ୍ୟମା ଥିବ କ୍ୱେଶ୍ଚନ, ଏବଂ ଏଇ ମଧ୍ୟମରେ କଣ ହେଇଥିବ ନା ସର୍ଟ କ୍ୱେଶ୍ଚନ ପାଇଁ ପଡ଼ିଥିବ ଯଦି 1, 3, 4, 6, 9, 8, ଏଇର ମଧ୍ୟମା କାଢ଼। ମାନେ ଅସଂଗଠିତ ତଥ୍ୟାବଳୀର ମଧ୍ୟମା ସୂତ୍ର ହେଉଛି n plus 1 by 2 ତମ ଲବ୍ଧାଙ୍କ ବା n plus 1 by 2। N ମାନେ ହେଉଛି ଯୋଉ ସଂଖ୍ୟା ଗୁଡା, okay, n plus 1 by 2, ଏଟା ତା ଫର୍ମୁଲା ସର୍ଟ କ୍ୱେଶ୍ଚନ ପାଇଁ। ଏବଂ ଯଦି ଲଙ୍ଗ କ୍ୱେଶ୍ଚନ ପାଇଁ ପରୀକ୍ଷାରେ ପଡ଼ିଲା, ତାହେଲେ ସୂତ୍ର ହେଉଛି, ବେହତରିନ ସୂତ୍ର ଗୋଟେ ଅଛି, L1 plus n by 2 minus f by fm into I। L1 plus n by 2 minus f by fm into I। ଏବଂ ମାଧ୍ୟମାନ ପାଇଁ ତିନିଟା ସୂତ୍ର ଅଛି। ଗୋଟେ ସର୍ଟ କ୍ୱେଶ୍ଚନ ପାଇଁ ଏଇଭଳିଆ ଅସଂଗଠିତ ତଥ୍ୟାବଳୀର ସୂତ୍ର ପାଇଁ ବା ସର୍ଟ କ୍ୱେଶ୍ଚନ ପାଇଁ ଅଛି sigma x by n, sigma x by n, sigma x by n। ଏବଂ ଲଙ୍ଗ କ୍ୱେଶ୍ଚନ ପାଇଁ ଅଛି ଲଙ୍ଗ ମେଥଡରେ। ଲଙ୍ଗ କ୍ୱେଶ୍ଚନ ପାଇଁ ଲଙ୍ଗ ମେଥଡ ସୂତ୍ରଟା ହେଉଛି sigma fx by n, sigma fx by n। ଯଦି ପରୀକ୍ଷାରେ ପଡ଼ିବ ସର୍ଟ ମେଥଡରେ କାଢ, ସର୍ଟ ମେଥଡରେ ମିନ୍ କାଢ, ମାଧ୍ୟମାନ କାଢ, ସୂତ୍ର ହେଉଛି am plus sigma fd by n into I, am plus sigma fd by n into I। ଏହା ହେଉଛି ଥିଲା ସୂତ୍ର। ଏଟା ହେଉଛି କ୍ୱେଶ୍ଚନ ନମ୍ବର 1 ର ଏକ୍ସପ୍ଲାନେସନ। କ୍ୱେଶ୍ଚନ ନମ୍ବର ଲେଖ, ଯଦି ଲେଖିନ ଆମେ ସ୍କ୍ରିନଶଟ ନେଇଯାଅ। ଏହା ହେଉଛି କ୍ୱେଶ୍ଚନ ନମ୍ବର 1 ର ଏକ୍ସପ୍ଲାନେସନ। କ୍ୱେଶ୍ଚନ ନମ୍ବର 1 ର ବେହତରିନ ଇନଫରମେସନ ନେଇଯାଅ, ଜ୍ଞାନ ମିଳୁଛି। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? କୋହଲର ମୁଁ ଏଟା ଆଲୋଚନା କରିଥିଲି। କୋହଲର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ବା କୋହଲର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ? ଲେଖ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏଟା ହଉଛି ଇଂଲିଶରେ କୁହାହଉଛି insightful learning, insightful learning, insightful learning। ଏହା କାହା ଉପରେ ସେ କରିଥିଲେ? ସିମ୍ପାଜି ଉପରେ କରିଥିଲେ। ସିମ୍ପାଜିର ନାମ ପରୀକ୍ଷାରେ ପଡେ ସୁଲତାନ। ସୁଲତାନ ନାମକ ସିମ୍ପାଜି ଉପରେ କରିଥିଲେ। ଏଟା କି ପ୍ରକାର ଥିଓରି? କଗ୍ନିଟିଭ ଥିଓରି। ଏଟା କି ପ୍ରକାର ଥିଓରି? Cognitive theory. କଗ୍ନିଟିଭ ର ମାନେ କିଏ ନା ହଉଛି ମାନେ କଣ କହିବା, ମାନସିକ ବା ବୌଦ୍ଧିକ କହିପାରିବା। ଓକେ, ଏବଂ କଗ୍ନିଟିଭ ର ଜନକ ଯଦି ପରୀକ୍ଷାରେ ପଡିବ, ତାହେଲେ ବେସିକାଲି ମାନାଯାଏ ପିଆଜେଟକୁ। Piaget is the father of the intellectual development ବା କଗ୍ନିଟିଭ ଡେଭଲପମେଣ୍ଟ। କଗ୍ନିଟିଭ ଡେଭଲପମେଣ୍ଟ ବୁଝିହେଲା କି ନାହିଁ? ସେକେଣ୍ଡ କ୍ୱେଶ୍ଚନ ସରିଲା। ଲାଷ୍ଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ହଉଛି 2 ମାର୍କିଆ କ୍ୱେଶ୍ଚନ, ପରୀକ୍ଷାରେ ପଡିଥିଲା। ଏଟା ହଉଛି 2 ମାର୍କିଆ କ୍ୱେଶ୍ଚନ। UEE କଣ? UEE କଣ ଦେଖ ଏବଂ କୁହ। UEE କଣ? UEE ମାନେ କଣ କୁହ। କଣ ଏହାର ଫୁଲ ଫର୍ମ ଲେଖ ଫାଷ୍ଟ। ଏହାର ଫୁଲ ଫର୍ମ ଫାଷ୍ଟ ଲେଖ। ଏହାର ଫୁଲ ଫର୍ମ ଫାଷ୍ଟ ଲେଖ। ୟୁନିଭର୍ସାଲାଇଜେସନ୍ସ ଏସ ହବା, universalizations of elementary education, universalization of elementary education, universalization of elementary education। ୟାର ଓଡ଼ିଆ ମାନେ ହେଉଛି ଶିକ୍ଷାର ସାର୍ବଜନୀନୀକରଣ, ଶିକ୍ଷାର ସାର୍ବଜନୀନୀକରଣ, ଶିକ୍ଷାର ସାର୍ବଜନୀନୀକରଣ। ବୁଝିହେଲା କି ନାହିଁ? ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ। ଦେଖ, ଅଲରେଡି କହିବା ପାଇଁ ଗଲେ ଏହାର ପ୍ରକୃତର ମାନେ ହେଉଛି ଯେ ଆମର ଶିକ୍ଷା ବ୍ୟବସ୍ଥାଟାକୁ ଜେନେରାଲି ଜେନେରାଲି ଚାରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପ୍ରି ପ୍ରାଇମେରୀ, ଗୋଟେ ହଉଛି ପ୍ରି ପ୍ରାଇମେରୀ। ଏଇଟା ପୁରୁଣା କଥା କହୁଛି, ଦି ପ୍ରକାର ହତିଆର ଦେବି। ଏଇଟା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଟିକେ ଥୋଡ଼ି ଥୋଡ଼ି ଟିକେ ଟିକେ ଚେଞ୍ଜ ହେଇଯାଇଛି। ଗୋଟେ ପ୍ରି ପ୍ରାଇମେରୀ ଏଜୁକେସନ, ଗୋଟେ ହଉଛି ପ୍ରି ପ୍ରାଇମେରୀ ଏଜୁକେସନ, ଆଉ ଗୋଟେ ତ ଜାଣିପାରୁଥିବେ କଣ ଲେଖିବି ମୁଁ, ଟିକେ ୱେଟ୍ କର। ଗୋଟେ ହଉଛି ପ୍ରି ପ୍ରାଇମେରୀ ଏଜୁକେସନ, ଆଉ ଗୋଟେ ହଉଛି ପ୍ରାଇମେରୀ ଏଜୁକେସନ, ଆଉ ଗୋଟେ ହଉଛି ଆପାର ପ୍ରାଇମେରୀ ବା ତାକୁ କୁହାଯାଉଛି ଏଲିମେଣ୍ଟାରୀ ଏଜୁକେସନ, ଆଉ ଗୋଟେ ହଉଛି SECONDAR, secondary education. ପାଞ୍ଚରେ କୁହାଯାଉଛି ହାୟର ଏଜୁକେସନ। କେତେଟା ହେଲା? 1, 2, 3, 4, 5। ପ୍ରି ପ୍ରାଇମେରୀ ଏଜୁକେସନ କେତେରୁ କେତେ ବର୍ଷ? ଆମର ଜେନେରାଲି ହଉଛି 3 ବର୍ଷରୁ 5 ବର୍ଷ। ଅଙ୍ଗନବାଡି ଏଟା କହୁଛେ, ନର୍ସରୀ ସ୍କୁଲ, କେଜି, କିଣ୍ଡର ଗାର୍ଡେନ। ଏଟା ହଉଛି ପ୍ରାଇମେରୀ ହଉଛି 5 ବର୍ଷ ପିଲାର, 5 ବର୍ଷ ଆରମ୍ଭ, ପଞ୍ଚମ, ଷଷ୍ଠ, ସପ୍ତମ। ଓକେ, 5ରୁ 7 ବର୍ଷ। ଇଏ 7 ବର୍ଷରୁ ଦେଖିବା ପାଇଁ ଗଲେ କେତେ ବର୍ଷ ହବ? ଏଲିମେଣ୍ଟାରୀ ମାନେ ଏଠି ଆସିଲା ଅଙ୍ଗନବାଡି ଆସିଲା, ଏଠି ପ୍ରାଇମେରୀ 1 ଟୁ 5। ଆରେ ଭାଇ ସରି, ପ୍ରାଇମେରୀ ହେଉଛି 1 ଟୁ 5। 1 ଟୁ 5 ମାନେ 5 ବର୍ଷରୁ ହଉଛି କେତେ ବର୍ଷ? 10 ବର୍ଷ। ଓକେ, ବା 11 ବର୍ଷ କହିପାରିବା। 5ରୁ 11 ବର୍ଷ ଭିତରେ ଆସିଯିବ 1ରୁ 5। ଏବଂ ଏଠି ଆସିଯିବ ହଉଛି ପଞ୍ଚମରୁ, ମାନେ ପଞ୍ଚମରୁ ଅଷ୍ଟମ। ଓକେ, ପଞ୍ଚମରୁ ଅଷ୍ଟମ ମାନେ 11 ବର୍ଷରୁ 13 ବର୍ଷ। ଓକେ, 11 ବର୍ଷରୁ 13 ବର୍ଷ। ଏବଂ ଏଇଟା ଆସିଯିବ 13 14 ଭିତରେ ଆସିଯିବ, 14 ଲେଖିଦିଅ, 14 ବର୍ଷ। ସେକେଣ୍ଡାରୀ ହଉଛି 9 କ୍ଲାସ ଆଉ 10 କ୍ଲାସ, ମାନେ 14ରୁ 18 ବର୍ଷ, 14ରୁ 18 ବର୍ଷ ଭିତରେ ମିନିମମ୍, ନହେଲେ ହଉଛି 16 କରିଦିଅ। ଓକେ, କାହିଁକି 10 ବର୍ଷ ଯଦି ଗୋଟେ ପିଲା ପାସ୍ କରୁଛି, ମାନେ 10th class, ମାନେ ମିନିମମ୍ ତାର 16 ବର୍ଷ ହେଇଥିବ। ଯେଉଁମାନେ ଡ୍ରପ୍ ଆଉଟ୍ କରିଥିବେ, ରହିଯାଇଥିବେ, ତାଙ୍କର ଏକ୍ସେସ୍ କ୍ଷେତ୍ରରେ 18 ବର୍ଷ, ବଟ୍ ଇନ୍ ଜେନେରାଲ 14ରୁ 16 ବର୍ଷ। ବଟ୍ ହାୟର ଏଜୁକେସନରେ 16 ବର୍ଷରୁ ପ୍ଲସ୍ 2, +3 ଏଇସବୁ ହଉଛି ଆସିଯିବ। ଓକେ, ଯଦି ଆମେ ଦେଖିବା, ଆଉ ଗୋଟେ ଦେଖିପାରିବା ଏଠି ହାୟର ସେକେଣ୍ଡାରୀ ଏଜୁକେସନ। ଛଅଟା କରିଦିଅ, ଗୋଟେ ପ୍ରାଇମେରୀ, ଆପାର ପ୍ରାଇମେରୀ, ସରି, ଗୋଟେ ହଉଛି ପ୍ରାଇମେରୀ, ପ୍ରଥମଟା ହଉଛି ପ୍ରି ପ୍ରାଇମେରୀ, ସେକେଣ୍ଡଟା ହଉଛି ପ୍ରାଇମେରୀ, ତାପରେ ଆପାର ପ୍ରାଇମେରୀ ବା elementary, okay, secondary, higher secondary ଆଉ ହାୟର ଏଜୁକେସନ। ଓକେ, ଦେଖ, ପ୍ରାଇମେରୀ କଣ? ଅଙ୍ଗନବାଡି ହେଲା, ମାନେ ସରି, ଅଲରେଡି ସବୁବେଳେ ପ୍ରାଇମେରୀ ହଉଛି ପ୍ରି ପ୍ରାଇମେରୀ। ପ୍ରି ପ୍ରାଇମେରୀ ହଉଛି ଅଙ୍ଗନବାଡି ହେଲା। ପ୍ରାଇମେରୀ କଣ ହେଲା? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହେଲା। ଏବଂ ଆପାର ପ୍ରାଇମେରୀ ହଉଛି ପଞ୍ଚମରୁ ଅଷ୍ଟମ, ସେକେଣ୍ଡାରୀ ହଉଛି ନବମ ଦଶମ, ହାୟର ଏଜୁକେସନ ହଉଛି, ସରି, ହାୟର ସେକେଣ୍ଡାରୀ ହଉଛି 11, 12 ଏବଂ 12 ପରେ +3, ଗ୍ରାଜୁଏସନ, ପିଜି ହେଲା, ଏମଫିଲ, ଏସବୁ ଆସିଯିବ ହଉଛି ହାୟର ଏଜୁକେସନ ଉପରେ। ଏହା ହଉଛି ପୁରୁଣା ମେଥଡ, ଏହା ହଉଛି ପୁରୁଣା ମେଥଡ। କିନ୍ତୁ ନୂଆ ଏଜୁକେସନ ପଦ୍ଧତି ଅନୁସାରେ ଏଇ ଯୋଉ ନୂଆ ଡ୍ରାଫ୍ଟ ଆସିଲା NP, National Education Policy, okay, ତା ଅନୁସାରେ ଶିକ୍ଷା ବ୍ୟବସ୍ଥା ରହୁଛି, ଲେଖା ହେଇଛି 5 + 3 + 3 + 4, 5 + 3 + 3 + 4, ଏଇଭଳିଆ ହଉଛି ଶିକ୍ଷା ବ୍ୟବସ୍ଥା ରହିଅଛି। ଏହା 5 ମାନେ 5 ବର୍ଷ ପିଲା, ଇଏ 3 ବର୍ଷ, ଇଏ ହଉଛି 3 ବର୍ଷ, ଇଏ 4 ବର୍ଷ। ଇଏ 5 ବର୍ଷ କଣ? ଇଏ 5 ବର୍ଷ କଣ? ଫାର୍ଷ୍ଟ ଷ୍ଟେଜ ଯୋଉ ଅଛି, ଏଇଟା ହଉଛି ଫର୍ମାଟ। ପୁରୁଣା ଫର୍ମାଟ କଣ ଥିଲା? ପୁରୁଣା ଫର୍ମାଟ ଥିଲା 10 + 2 + 3। 10 କ୍ଲାସ ସରିବ, +2 ପଢିବେ, +3 କରିବେ। ବଟ୍ ନ୍ୟୁ ଏଜୁକେସନ ପଲିସି ଅନୁସାରେ ଗୋଟେ ଆସିଲା ଫାଉଣ୍ଡେସନାଲ ଷ୍ଟେଜ, ଏ ଛାଡ଼ି ଦଉଛୁ। ଆଉ ଗୋଟେ ହଉଛି ଆସିଲା ପ୍ରିପାରେଟରୀ ଷ୍ଟେଜ। ଗୋଟେ ହଉଛି ଫାଉଣ୍ଡେସନାଲ ଷ୍ଟେଜ, ଆଉ ଗୋଟେ ପ୍ରିପାରେଟରୀ ଷ୍ଟେଜ, ଆଉ ଗୋଟେ ହଉଛି ମିଡିଲ ଷ୍ଟେଜ, ଆଉ ଗୋଟେ ହଉଛି Secondary stage. ଏଇ ଚାରିଟା ଷ୍ଟେଜକୁ ବିଭକ୍ତ କରାହେଇଛି। ଏଇ ଯୋଉ ରିପୋର୍ଟଟା ଦେଇଥିଲେ କିଏ? କସ୍ତୁରୀ ରଞ୍ଜନ, ହେଲା। କସ୍ତୁରୀ ରଞ୍ଜନ, କସ୍ତୁରୀ ରଞ୍ଜନ ଦେଇଥିଲେ ରିପୋର୍ଟ, କସ୍ତୁରୀ ରଞ୍ଜନ। ଦେଖ, ପ୍ରିପାରେଟରୀ ଷ୍ଟେଜ ଯୋଉ ଅଛି, ଏଟା 5 ବର୍ଷ, ଇଏ ହଉଛି 3 ବର୍ଷ, ଇଏ 3 ବର୍ଷ, ଇଏ ହଉଛି 4 ବର୍ଷ। ଏଇ ଯୋଉ 5 ବର୍ଷ ଅଛି, ଏଇଟା ହଉଛି ଆମର ହଉଛି ଅଙ୍ଗନବାଡି 3 ବର୍ଷ ପ୍ଲସ୍ କ୍ଲାସ 1, କ୍ଲାସ 2, ଇଏ କ୍ଲାସ 2, କ୍ଲାସ 3, କ୍ଲାସ 4, ଓକେ, ଇଏ କ୍ଲାସ 5, 6, 5 ବର୍ଷ ନା, 3 2 5, ତାହେଲେ ଏଟା ଆସିଯିବ, 3 ଆସିଯିବ ଏଠି। ଏଠି କ୍ଲାସ ଅଙ୍ଗନବାଡି ପଡ଼ିଲା 3 ବର୍ଷ, କ୍ଲାସ 1 ଆଉ 2, ଏଠି କ୍ଲାସ 3, 4, 5, ଏଠି ହଉଛି 6, 7, 8 କ୍ଲାସ, ଏଠି 9 କ୍ଲାସ ଆଉ 10 କ୍ଲାସ। ସେଥିପାଇଁ ଏଠି 3 ବର୍ଷ, ଏଠି 4 ବର୍ଷ, ଏଠି 3 ବର୍ଷ, ଏଠି ହଉଛି 5 ବର୍ଷ। ବୁଝିହେଲା? ଏବଂ ଟାଇମ ପିରିୟଡ ଏଠି ହଉଛି ଆମର 3 ବର୍ଷରୁ 7 ବର୍ଷ, ଏଠି ହଉଛି 7 ବର୍ଷରୁ 11 ବର୍ଷ, 11 ବର୍ଷରୁ 14 ବର୍ଷ ଏଠି, ଏବଂ ଏଠି ହଉଛି 14 ବର୍ଷରୁ 18 ବର୍ଷ। ତେଣୁ ଫାଉଣ୍ଡେସନାଲ ଷ୍ଟେଜରେ 5 ବର୍ଷ ପିଲା ପଢିବ, ସେଥିପାଇଁ ଫର୍ମାଟ ହେଲା 5। 3 ବର୍ଷ ଅଙ୍ଗନବାଡି, 2 ବର୍ଷ ହେଉଛି କଣ? 1 2 କ୍ଲାସ, 3ରୁ 7 ବର୍ଷ। ସେକେଣ୍ଡ ହଉଛି ପ୍ରିପାରେଟରୀ ଷ୍ଟେଜ, 3 ବର୍ଷ, ସେଥିପାଇଁ ହେଲା 3, 3 କ୍ଲାସ, 4 କ୍ଲାସ, 5 କ୍ଲାସ, ତୃତୀୟ, ଚତୁର୍ଥ, ପଞ୍ଚମ, 7ରୁ 11 ବର୍ଷ। ସେମିତି ନେକ୍ସଟ 3 ବର୍ଷ ଆସିଛି କଣ? 6 class, 7 class, 8 class, 11ରୁ 14 ବର୍ଷ। ଏବଂ ଲାଷ୍ଟ ହଉଛି 4 ଆସିଛି ଆମର ଯୋଉ 9, 10 ଏବଂ 11 ଆଉ 12। ଦେଖିବା ପାଇଁ ଗଲେ ନବମ, ଦଶମ, ଏକାଦଶ ଏବଂ ହଉଛି ଦ୍ୱାଦଶ। ଏହା ଥିଲା ହଉଛି ବେହତରିନ, ବୁଝିହେଲା? ଏହା ଥିଲା ଇମ୍ପୋର୍ଟାଣ୍ଟ। ତ ଏଇଟା ହଉଛି ଏଜୁକେସନ ପଲିସି ଅନୁସାରେ ଆସିଥିଲା। ତ ୟୁଇଇ ର ମାନେ ହଉଛି ୟୁନିଭର୍ସାଲାଇଜେସନ ଅଫ ଏଲିମେଣ୍ଟାରୀ ଏଜୁକେସନ। ପ୍ରତି ପିଲାଙ୍କୁ 6ରୁ 14 ବର୍ଷର ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା, କମ୍ପଲସରି ଦେବା ଏବଂ ତାଙ୍କ ପାଇଁ ହଉଛି କେମିତି ବେନିଫିଟ ହବ, ସେମାନଙ୍କୁ ହଉଛି ପଠେଇବା school. Okay, next question. Next question କହୁଛି ଯେ ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା ଦେଇଥିଲେ? ମୁଁ ଆଉ ଲେଖୁନି, କହିଦେଉଛି। ଶିକ୍ଷଣକୁ ଦେଖ, ଖାତା ଲେଖିଦେଇଛି। ଶିକ୍ଷଣକୁ, ଓକେ, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା ଦେଇଥିଲେ? ଯେ ଲର୍ଣ୍ଣିଂ ହଉଛି କଣ? ଏକ୍ସପିରିଏନ୍ସରୁ ହୁଏ, ଅନୁଭୂତିରୁ ହୁଏ। ଏଇଟା କିଏ ବ୍ୟାଖ୍ୟା ଦେଇଥିଲେ ବା କିଏ କହିଥିଲେ? ଆନ୍ସର କଣ ହବ କୁହନ୍ତୁ। ଆନ୍ସର କୁହନ୍ତୁ କଣ ହବ? ଆନ୍ସର ହବ ଗେଟ୍ସ। ଗେଟ୍ସ, ଓଡ଼ିଆରେ ହଉଛି ଗେଟ୍ସ, ଗେଟ୍ସ, ବୁଝିଲା? ଗେଟ୍ସ। ଆଉ ଗୋଟେ ଅଛି ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ କହୁଛି, କମ୍ପ୍ୟୁଟର ଜନକ କିଏ? କମ୍ପ୍ୟୁଟର ଜନକ କିଏ? Charles Babbage. Charles Babbage, Babbage, Charles Babbage. Computer ଜନକ ହଉଛନ୍ତି ଚାର୍ଲସ ବାବେଜ। ଓକେ, ଏହା ଥିଲା କିଛି ଇନଫର୍ମେସନ। ତ ନେକ୍ସଟ କ୍ଲାସ ଆମେ ଦେଖିବା ହଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତାକୁ ପଲିଟିକାଲ ସାଇନ୍ସ ପୁଣି ଆସନ୍ତା କ୍ଲାସ ଷ୍ଟାର୍ଟ ହବ, ରାଜନୀତି ବିଜ୍ଞାନ। ଓକେ, ତ ଦେଖନ୍ତୁ, ଏଇ କ୍ଲାସରେ ଯାହା ବି ପ୍ରୋବ୍ଲେମ ହେଇଛି ବା ଯାହା ବି ଅସୁବିଧା ହେଇଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେଲେ ଆମେ ତାର ରିପ୍ଲାଇ ନେକ୍ସଟ କ୍ଲାସରେ କରିବା। Thank you.